ତମେ ଆମମାନଙ୍କ ଉପରେ କେତେ ଭରସା କରୁଛ ଆଲୋକ, ହେଲେ ତମ ସହିତ ଆଉ ତମ ପରିବାର ସହିତ ଯାହା ବି ଘଟୁଛି ସେଥିପାଇଁ କେବଳ ଆମେମାନେ ହିଁ ଦାୟୀ। ଆଲୋକ, ତମେ ମଉସା ଆଉ ଭାଇଙ୍କ ସହିତ କଥା ହୁଅ, ମୁଁ ମାଙ୍କ ପାଖକୁ ଯାଉଛି।
ଆଚ୍ଛା, ଆପଣମାନେ ଦୟାନିଧି ବାବୁଙ୍କ ସହ କଥା ହେଲେ ତ? କ'ଣ ହେଲା, ଆପଣମାନେ କିଛି କହୁନାହାନ୍ତି କ'ଣ ପାଇଁ? ଆପଣ ଦୟାନିଧି ବାବୁଙ୍କୁ କଲ୍ କରିଥିଲେ ତ?
ନାଇଁ ଆଲୋକ, ଏପର୍ଯ୍ୟନ୍ତ ଆମେ ତାଙ୍କ ସହିତ କଥା ହେଇପାରିନୁ। ହେଲେ ଆମ କେନ୍ଦୁଝର ଅଫିସର ମ୍ୟାନେଜର ଏକଥା କହିଲେ ଯେ ଦୟାନିଧି ବାବୁଙ୍କୁ ଏସବୁ ବିଷୟରେ ଜଣେଇକି ଆଉ କିଛି ଲାଭ ହେବନି, କାରଣ ସେ ଆଉ କେନ୍ଦୁଝରରେ ରହୁନାହାନ୍ତି।
କେନ୍ଦୁଝର ରହୁନାହାନ୍ତି? ତାହେଲେ କେଉଁଠି ରହୁଛନ୍ତି?
ଆକ୍ଚୁଆଲି ବାପା, ମୁଁ କ'ଣ ଶୁଣିଲି କି ତାଙ୍କର ବଡ଼ ଝିଅର ବାହାଘର ପରେ ତାଙ୍କ ସାନ ଝିଅକୁ ପାଠ ପଢ଼ାଇବା ପାଇଁ ସେ ହାଇଦ୍ରାବାଦ ଚାଲିଗଲେ। ଆର୍ଥିକ ଅବସ୍ଥାଟା ସ୍ୱଚ୍ଛଳ ହେଇଗଲା ନା।
ହାଇଦ୍ରାବାଦ? ସେ କ'ଣ ସତରେ ସେଠିକି ଚାଲି ଯାଇଛନ୍ତି?
ହଁ ଆଲୋକ, ଜମି ବିକ୍ରି ହେବା ପରେ ତାଙ୍କୁ ଗୋଟେ ବହୁତ ବଡ଼ ଆମାଉଣ୍ଟର ଟଙ୍କା ମିଳିଯାଇଥିଲା। ଆଉ ତାଙ୍କ ବଡ଼ ଝିଅ ବାହାଘରରେ ମୋଟେରୁ ମୋଟେ 10ରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବ। ଆଉ ତାପରେ ବଳକା ଟଙ୍କା ନେଇ ସେ ସେଠିକି ଚାଲି ଯାଇଥାଇ ପାରନ୍ତି। ସାନ ଝିଅର ଆଡ଼ମିସନ୍ ଗୋଟେ ଭଲ କଲେଜରେ କରେଇ ସେ ସେଠିକି ସେଟେଲ୍ ହେଇଯାଇଥିବେ।
ସେମିତି ଦେଖିବାକୁ ଗଲେ ଏଇଟା ତ ବହୁତ ଖୁସି ଖବର। ମୁଁ ବି ଏକଥା ଶୁଣି ବହୁତ ଖୁସି ଯେ ସେ ତାଙ୍କ ସାନ ଝିଅକୁ ପାଠ ପଢ଼ିବା ପାଇଁ କେତେ ଚିନ୍ତା କରୁଛନ୍ତି।
ମଉସା ଆଉ ରୋଶନ ଭାଇ ଆଲୋକଙ୍କ ବାପାଙ୍କ ବିଷୟରେ ଏତେ ମିଛ କଥା କାହିଁକି କହୁଛନ୍ତି? ସେ ମ୍ୟାନେଜର କ'ଣ ଏମାନଙ୍କୁ ସତରେ ଏଇ କଥା ସବୁ କହିଛି, ନା ଏମାନଙ୍କ ଭୁଲ ପାଇଁ ହିଁ ଆମ ବାପାଙ୍କର ମୃତ୍ୟୁ ହେଇଛି?
The number you are trying to reach is currently switched off. Please try again later. ଆପଣ ଯେଉଁ ନମ୍ବରରେ ସମ୍ପର୍କ କରିବାକୁ ଚାହୁଁଛନ୍ତି ତାହା ଏବେ ସୁଇଚ୍ ଅଫ୍ ଅଛି।
ନାନୀ ତା ଫୋନ୍ କାହିଁକି ସୁଇଚ୍ ଅଫ୍ କରି ରଖିଛି? କେବଳ ତାର ନୁହେଁ, ଶିବ ଭାଇଙ୍କ ଫୋନ୍ ବି ସୁଇଚ୍ ଅଫ୍ ଅଛି। ସେମାନେ ଦି ଜଣ କୁଆଡ଼େ ଯାଇଛନ୍ତି କେଜାଣି? ସେମାନେ ସେ ଜୁଏଲାରୀ ଦୋକାନକୁ ଯାଇକି ଏସିପି ରୋହିତ ଷଡ଼ଙ୍ଗୀଙ୍କ ହାତରେ ଧରା ପଡ଼ିଯାଇନାହାନ୍ତି ତ?
ଦିବ୍ୟା, ତମେ ଏଠି ଅଛ? ମୁଁ ତୁମ ଘର ସାରା ଚାରିଆଡ଼େ ଖୋଜି ସାରିଲାଣି।
କାହିଁକି ତମେ ମୋତେ କାହିଁକି ଖୋଜୁଥିଲ? କିଛି କାମ ଅଛି କି? ଆଚ୍ଛା, ଯେଉଁମାନେ ସେ ଜୁଏଲାରୀ ଚୋରି କରିଥିଲେ ସେମାନେ ଧରା ପଡ଼ିଲେ ନା ନାହିଁ?
ନା, ମୁଁ ଜାଣିନି। ଏସିପି ସାର୍ଙ୍କର ତ ଥରେ ହେଲେ ବି କଲ୍ ଆସିନି। ଦିବ୍ୟା, ତମେ ଚିନ୍ତାରେ ଥିଲା ପରେ ଦେଖାଯାଉଛ।
ହଁ ଆଲୋକ, ମୁଁ ବହୁତ ଚିନ୍ତାରେ ଅଛି। ଆଉ ଏବେ କେବଳ ମୋ ନାନୀ କଥା ହିଁ ଚିନ୍ତା କରୁଛି। ତା ସହିତ ମୁଁ ଏକଥା ବି ବୁଝିପାରୁନି ଯେ ମଉସା ଆଉ ରୋଶନ ଭାଇଙ୍କୁ କ'ଣ ବାପାଙ୍କ ମୃତ୍ୟୁ କଥା ଆଉ ସିଏ ତାଙ୍କର ବାକି ପଇସା ପାଇନାହାନ୍ତି ବୋଲି କ'ଣ ଜଣା ନାହିଁ କି? ନା ସେମାନେ ସବୁ କଥା ଜାଣିବି ତମ ଆଗରେ ଏସବୁ ଲୁଚେଇକି ରଖିଛନ୍ତି?
ଦିବ୍ୟା, ମୁଁ କିଛି ପଚାରୁଛି ପରା, ତମେ କ'ଣ ଚିନ୍ତା କରୁଛ?
ଆଲୋକ, ଏସିପି ରୋହିତ ଷଡ଼ଙ୍ଗୀ ଆଜି ବି ସେ ଚୋରମାନଙ୍କୁ ଧରିପାରିଲେନି।
ବୁଝିଲୁ ବାବା, ଜୁଏଲାରୀ ବିକିବା ପାଇଁ 2 ଜଣ ଲୋକ ଯାଇଥିଲେ, ସେଥିରୁ ଗୋଟେ ପଞ୍ଜାବୀ ଆଉ ଗୋଟିଏ ଝିଅ।
ଏସିପି ରୋହିତ ଷଡ଼ଙ୍ଗୀ ସାମ୍ନାରେ ଥିଲେ, ହେଲେ ଠିକ୍ ସମୟରେ ପେପର ସ୍ପ୍ରେ କରିଦେଲେ ତାଙ୍କ ଉପରକୁ, ତାପରେ ଫେରାର। ଜୁଏଲାରୀ ବି ରିକଭର କରିପାରିଲେନି ସେମାନେ, ବଡ଼ ଅସୁବିଧା ହେଇଗଲା।
କ'ଣ କହିଲ? ସେ ଦୁଇ ଜଣଙ୍କ ଭିତରୁ ଜଣେ ଝିଅ ଥିଲା?
ହଁ।
ହଁ, ଗୋଟେ ଝିଅ ଏ କାମ କରିବାକୁ ଆସିଥିଲା। ହେଲେ ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ତତେ ଯେବେ କିଡନାପ୍ କରାଯାଇଥିଲା, ପ୍ରଥମେ ଆମକୁ ଟଙ୍କା ଡିମାଣ୍ଡ କରିବା ପାଇଁ ଗୋଟେ ପୁଅର କଲ୍ ଆସିଥିଲା, ଆଉ ଡିଲ୍ ଫାଇନାଲ୍ କରିବା ପାଇଁ ତାପରେ ଗୋଟେ ଝିଅ ହିଁ ଆମକୁ କଲ୍ କରିଥିଲା। ଆଉ ଏଥିରୁ ଏକଥା ଜଣା ପଡ଼ିଯାଉଛି ଯେ ସବୁ କାମ ଗୋଟେ ଗ୍ୟାଙ୍ଗର ଲୋକମାନେ ହିଁ କରୁଛନ୍ତି, ନା କ'ଣ ମଉସା?
ଆରେ ମା ଦିବ୍ୟା, ତୁ ଆଜି ସକାଳେ ତୋ ଭଉଣୀକୁ ଦେଖା କରିବାକୁ ଯାଇଥିଲୁ। ତୁ ଗଲା ପରେ ତୋ ଭଉଣୀ ସେଠୁ କୁଆଡ଼େ ପଳେଇଲା। ତୁ ତ ସେଠି କିଛି ସମୟ ରହିକି ଆସିଲୁ। ତୋ ଭଉଣୀ କୁଆଡ଼େ ଯାଇଛି ତୁ ଜାଣିନୁ କି?
କିନ୍ତୁ ମଉସା, ଆପଣ ଏସବୁ କଥା କେମିତି ଜାଣିଲେ? ତାମାନେ ଆପଣ କ'ଣ ମୋତେ ଫଲୋ କରୁଥିଲେ କି?
ନାଇଁ, ମୁଁ
ନା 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 ନା, ମଉସା କାହିଁକି ଫଲୋ କରିବେ? ମଉସା ଫଲୋ କରୁନଥିଲେ। ଆକ୍ଚୁଆଲି କଥା କ'ଣ କି, ଏସିପି ରୋହିତ ଷଡ଼ଙ୍ଗୀ ତାଙ୍କ ଡିପାର୍ଟମେଣ୍ଟର କିଛି ଷ୍ଟାଫ୍ ମାନଙ୍କୁ ତମ ଘର ଉପରେ ନଜର ରଖିବାକୁ ପଠେଇଛନ୍ତି। ଏକଥା ସବୁ ଆମେ ତାଙ୍କ ପାଖରୁ ଜାଣିଲୁ।
କ'ଣ କହିଲେ? ୟା ଭିତରେ ଏତେ ସବୁ ଘଟଣା ଘଟିଗଲାଣି ଆଉ ମୋତେ କିଛି ବି ଜଣା ନାହିଁ। ମୋତେ ଏବେ ହିଁ ତାଙ୍କ ସହ କଥା ହେବାକୁ ପଡ଼ିବ।
I'm sorry Alok ବାବୁ, ମୁଁ ବହୁତ ଚେଷ୍ଟା କଲା ପରେ ବି।
ଗୋଟେ ମିନିଟ୍ ସାର୍। ମୁଁ ଶୁଣିବାକୁ ପାଇଲି ଯେ ଆପଣ ସୌମ୍ୟା ଦିଦିଙ୍କ ଉପରେ ନଜର ରଖିବା ପାଇଁ ଆପଣ ଡିପାର୍ଟମେଣ୍ଟର କିଛି ଷ୍ଟାଫ୍କୁ ତାଙ୍କ ଘର ପାଖରେ ରହିବାକୁ ଅର୍ଡ଼ର ଦେଇଛନ୍ତି।
ହଁ, ମୁଁ ସେମାନଙ୍କୁ ଡ୍ୟୁଟିରେ ଲଗେଇଛି। ହେଲେ କାହିଁକି ଆପଣ ସଡନଲି ସେ କଥା କାହିଁକି ପଚାରୁଛନ୍ତି?
ମୁଁ କାହିଁକି ପଚାରୁଛି ସେ କଥା ଆପଣ ପରେ ବୁଝିବେ। ପ୍ରଥମେ ଆପଣ ଷ୍ଟାଫ୍ମାନଙ୍କୁ ମନା କରନ୍ତୁ ତାଙ୍କ ଘର ଉପରେ ନଜର ରଖିବା ପାଇଁ, କାରଣ ମୋର ପୁରା ଭରସା ଅଛି ବାପା, ସୌମ୍ୟା ଦିଦି ଆଉ ପୁରୋହିତ ଏ କାମ କେବେ ବି କରିନଥିବେ। ସୋ ପ୍ଲିଜ୍ ଆପଣ ଏମିତି କାମ କରି ତାଙ୍କୁ ହ୍ୟାରାସ୍ କରନ୍ତୁନି।
ବଟ୍ ଆଲୋକ ବାବୁ।
ପ୍ଲିଜ୍ ସାର୍, ମୁଁ ଯାହା କହୁଛି ଆପଣ ଦୟାକରି ସେ କାମଟି କରନ୍ତୁ, ନହେଲେ ମୋତେ ବାଧ୍ୟ ହୋଇ କମିଶନରଙ୍କ ସହିତ କଥା ହେବାକୁ ପଡ଼ିବ ଆଉ ଆପଣଙ୍କୁ ଇନଭେଷ୍ଟିଗେସନ୍ ଆଉଟ୍ କରିବାକୁ ପଡ଼ିବ।
ଠିକ୍ ଅଛି, ମୁଁ ତାଙ୍କୁ ସେଠି ଆସିବା ପାଇଁ କହିଦେଉଛି।
ସୌମ୍ୟା ଉପରେ ନଜର ରଖିବା ପାଇଁ ଗୋଟେ ବହୁତ ବଡ଼ ଚାନ୍ସ ମିଳିଥିଲା, ହେଲେ ଆଲୋକ ୟା ପାଇଁ ଏ ସୁଯୋଗଟି ବି ହାତରୁ ଚାଲିକି ଗଲା।
ତମେ ଆମମାନଙ୍କ ଉପରେ କେତେ ଭରସା କରୁଛ ଆଲୋକ, ହେଲେ ତମ ସହିତ ଆଉ ତମ ପରିବାର ସହିତ ଯାହା ବି ଘଟୁଛି ସେଥିପାଇଁ କେବଳ ଆମେମାନେ ହିଁ ଦାୟୀ।